ସୁଖ ସାତପର ଦୁଃଖ ନିଜର।
କଣ କରିବି, କିପରି ପିତାଙ୍କୁ ଦେଖାଇବି ମୁଁ ଏ ଦୁନିଆର ଆଲୋକ? ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ଏ ଘୋର ସଙ୍କଟରୁ।
ପଦ୍ମା, ରାଜକନ୍ୟା ପଦ୍ମାବତୀ।
କିଏ କିଏ ତୁମେ?
ମୁଁ ତୁମର ଅତି ନିଜର ଲୋକ।
ଅତି
ଆମେ ତମକୁ କେତେ ବାଟ ଖୋଜା ଖୋଜି କରି ଆଇଲୁଣି।
ଅତି ନିଜର ଲୋକ, ପୁଣି ଖୋଜି ଖୋଜି ଆସିଛ। କିଏ କିଏ ତୁମେ? ଚାଲିଯାଅ, ଚାଲିଯାଅ ଏଠାରୁ।
ମତେ ତମେ ଚିହ୍ନି ପାରୁନ ପଦ୍ମା? ମୁଁ ପରା ତମର ଭାବି ପତି ଦେବତା ସୁକର୍ଣ୍ଣ।
ଆରେ ଆରେ, ମୁଁ ମଧ୍ୟ ଅତି ନିଜର କଙ୍କଡ଼ା।
ହେଲେ ତୁମେ କାହିଁକି ଆସିଛ ପାପି? ଚାଲିଯାଅ, ଚାଲିଯାଅ ଏଠାରୁ, ଚାଲିଯାଅ ଏଠାରୁ।
ଯିବି ତ ନିଶ୍ଚୟ, ହେଲେ ଧରି ନେବି ତୁମରି କରକୁ।
ଚୁପ୍ କର ପାପି, ଚୁପ୍ କର। ଚାଲିଯାଅ, ଚାଲିଯାଅ ଏଠାରୁ, ନଚେତ୍।
ପଦ୍ମା, ତମ ପିତା ବର୍ତ୍ତମାନ ଅନ୍ଧ। ରାଜ୍ୟଟା ରାଜ୍ୟ ହେବା ପୂର୍ବରୁ ମୁଁ ହେବି ରାଜା, ଆଉ ତୁମେ ହବ ମହାରାଣୀ।
ନାଇଁ ନାଇଁ, ଚାଲିଯାଅ, ଚାଲିଯାଅ ଏଠାରୁ। ମୁଁ ବର୍ତ୍ତମାନ ମୋ କର୍ମପଥରେ ଅଗ୍ରସର। ଚାଲିଯାଅ, ଚାଲିଯାଅ ଏଠାରୁ।
ଦେଖୁନାହାନ୍ତି, ମୁଁ କେମିତି ଆମର ସେନାପତି ମହାପୁରୁକୁ ରାଜା ପୋଷାକରେ ପିନ୍ଧେଇ ଦେବି। ମୁଁ ଭାବୁଛି ମୁଁ ବି ମନ୍ତ୍ରୀ ପୋଷାକଟା ଆବୁଡ଼ିବି ଆଉ।
ସାମାନ୍ୟ ଗୋଟେ ଘରର ଚାକର ହୋଇ ବସିବାକୁ ଇଚ୍ଛା କରୁଛ ମାଲିକର ସିଂହାସନେ? ଚାଲିଯାଅ, ଚାଲିଯାଅ ଏଠାରୁ।
ଏ ପାଷାଣ୍ଡୀ ପଦ୍ମାବତୀ, ଏ ସୁକର୍ଣ୍ଣଙ୍କୁ ଦେଉଛୁ ଧମକ? ଆଜି ଧରି ନେବି ମୋହରିପୁରକୁ। ହଁ ହଁ, ମୋହରିପୁରକୁ।
ନାଇଁ।
ଆସ ଆସ ନବ ନବୀନା, ନ କର ମନା। ବସାଇଣ ଅଙ୍ଗେ ମୋର, ବସାଇଣ ଅଙ୍ଗେ ମୋର, ଉଡ଼ାଇବି ବାନା, ନ କର ମନା। ଜନରାଇଜରେ ଘର ତୋଳିବା ସୁନା। ଆସ ଆସ ରାକୁଧର, ଆସ ଆସ ରାକୁଧର, ଆର୍ତେ ଅମାନିଆ ହୁଅନା, ନ କର ମନା।
ଚାଲିଯାଅ, ଚାଲିଯାଅ ପାପି ଏଠାରୁ ଚାଲିଯାଅ, ନଚେତ୍।
ନଚେତ୍ କାହାରି କି ଡାକିବୁ ଡାକ, ଡାକ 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 ଡାକ, କାହାରି କି ଡାକିବୁ ଡାକ। ଆଲୋ ଆଲୋ।
ଚାଲିଯାଅ, ଚାଲିଯାଅ ପାପି ଏଠାରୁ ଚାଲିଯାଅ।
ଏ ମହାପୁରୁ, ଗୋଟେ ମାଇ ପିଲା ତମକୁ ବାଡେଇଲାଣି, କଣ ଠିଆଟା ହେଇକି ଦେଖୁଛ ମ? ଏ ମହାପୁରୁ, କଣ ଖାଲି ଉଠେଇଲେ ବାଡଉଛ?
ଚାଲିଯାଅ, ଚାଲିଯାଅ ପାପି ଏଠାରୁ ଚାଲିଯାଅ।
ଏ ପଦ୍ମା, ଆଲୋ ଭଲରେ କହୁଛି, ଆଲୋ ଆଲୋ ଆଲୋ। ଆଲୋ। ଆଲୋ।
ଆବେ, ଖାଇବାର ସଂଯମ ନ ରଖି ଯିଏ ଖାଏ ସେ ପଡ଼େ ମରଣର ଗର୍ଭରେ। ଆଉ ନାରୀ ପ୍ରତି ଅତ୍ୟାଚାର କରି ବଞ୍ଚି ନାହାନ୍ତି ଏଇ ଧରଣୀ ବକ୍ଷରେ, ଯେପରିକି ରାବଣ ଆଉ ନିଦାରୁଣ କଂସ। ତୁଇଟା ମଧ୍ୟ ମରିବୁ ଆଜି।
ଏ ପାଷାଣ୍ଡ ସତବାହନ, ଆଜି ଦେଖିବି ତତେ କିଏ ରକ୍ଷା କରିବ ଏ ସୁକର୍ଣ୍ଣ ହସ୍ତରୁ।
ବୀର ଦୁର୍ବଳ ନୁହେଁ ଶତବାହନ। ଆଉ ଛାଡ଼ ଗୋଟାଏ ସେନାପତିର ଧମକକୁ ଭୟ କରି ଏ ସ୍ଥାନ ଛାଡ଼ି ଚାଲିଯିବି? ହଁ, ଯଦି ତୋ ବାହୁରେ ଅଛି ଏତେ ଶକ୍ତି, ତାହେଲେ ଉଠା ଥରେ ପରୀକ୍ଷା କରିନେ ଏ ଶତବାହନ ଶକ୍ତିଟା କେତେ ଆଉ ତୁମର ଶକ୍ତିଟା କେତେ।
ଏବେ ଉଠା ଅସ୍ତ୍ର।
ମୁଁ ପ୍ରସ୍ତୁତ। ଏ କାହିଁ ଗଲା ତୋର ବାହୁର ବିକ୍ରମ? ଆବେ ମାଗ ସେ ନାରୀର ପାଦ ଧରି କ୍ଷମା ମାଗ।
ମତେ ଏଇବାର କ୍ଷମା କରିଦେ ସତବାହନ, ଆଉ ଆମେ କେବେ ନ ଆସିବୁ ନାରୀର ଆଶାରେ।
ଆବେ, ମୁଁ ତୋତେ କ୍ଷମା ଦବା ପାଇଁ କିଏ? କ୍ଷମା ଦବ ସେ ନାରୀ।
ଆଉ ଆମ ସେନାପତି ମହାପୁରୁ ଗୋଟେ ମାଇ ପିଲାର ଗୋଡ ଧରି କ୍ଷମା ମାଗେ? ନାଇଁ, ଜମା ନାଇଁ, ଏଇଟା ହବନି। ଆଉ
ଆବେ ମାଗ କ୍ଷମା ଭିକ୍ଷା।
ମୁଁ ଏ ସୁକର୍ଣ୍ଣ ପୁଣି ମାଗିବ ଗୋଟାଏ ନାରୀର ଚରଣ ଧରି କ୍ଷମା ଭିକ୍ଷା?
ମହାପୁରୁ ମାଗିଦେ।
ଆବେ ମାଗ ସେ ନାରୀର ପାଦ ଧରି କ୍ଷମା ମାଗ। ଆବେ ମାଗ ସେ ନାରୀର ପାଦ ଧରି କ୍ଷମା ମାଗ।
ମହାପୁରୁ ମାଗିଦିଅ, ପଳେଇବା ମ।
ଆମକୁ ଏଇବାର କ୍ଷମା କରିଦିଅନ୍ତୁ, ଆମେ ଆଉ କେବେ ନ ଆସିବୁ ନାରୀର ଆଶାରେ।
ଚାଲି ଯାଅ, ଚାଲି ଯାଅ, ପାପି ଏଠାରୁ ଚାଲି ଯାଅ।
ମନ ରଖିଥା ସତବାହନ, ଲମ୍ବା ରାସ୍ତା ପଡ଼ିଛି, ଦେଖିବା ଭେଟା ଭେଟି ହେବା। ମନେ ଥାଏ ଯେପରି ମୁଁ ହେଉଛି ସୁକର୍ଣ୍ଣ।
ଆବେ ମାଗ ସେ ନାରୀର ପାଦ ଧରି କ୍ଷମା ମାଗ।
ମୁଁ ପୁଣି ଗୋଟେ ମାଇ ପିଲାର ପାଦ ଧରି କ୍ଷମା ମାଗିବି? ମୁଁ କଙ୍କଡ଼ା।
କଙ୍କଡ଼ା? ଆବେ ମାଗ କ୍ଷମା ଭିକ୍ଷା।
ହଁ, ମାଗି ଦଉଛି। ଏ ମାଲୋ, ମତେ ଏଥର କ୍ଷମା କରିଦେ। ମୁଁ ଗୋଟେ ଭୁଲ କରିଦେଇଛି, ମତେ କ୍ଷମା କରିଦେଲ ମା, ମୁଁ ତ ଗୋଡ ଧରୁଛି। ହଉ,
ଆବେ ମାଗ କ୍ଷମା ଭିକ୍ଷା।
ମାଗିଲି ପରା।
ମା କ୍ଷମା। ଆବେ ମା କ୍ଷମା ଭିକ୍ଷା।
ତୁ ଟିକେ ମାଗିଦେଲେ ହବ ନାହିଁ?
ମୁଁ ମାଗିବି, ମୁଁ ମାଗିବି।
ହଁ, କ୍ଷମା କରିଦେ।
ଲାଗେ ଯେ।
ମୁଁ ତ ଗୋଟା ଗୁଆ ଖିଆ ବୁଦ୍ଧି କରିଦେଇଛି, ତୁ ତମ ଝିଅ ଭଳିଆ ଖାଲି ତ କନ କନ। ଆଉ ହଉ, ତୋ ଗୋଡ଼ ଧରୁଛି, ମୁଁ ଯାଉଛି।
ଓ କି ଭକ୍ତି ଝରି ପଡୁଛି।
ହଁ, ଝରିବ ଝରିବ।
ମୁଁ କହିଲି ସେ ନାରୀର ପାଦ ଧରି କ୍ଷମା ମାଗ।
ମାଗିଲି ପରା।
ତୁ ମାଗ, ସେ ନାରୀର ପାଦ ଧରି କ୍ଷମା ମାଗ।
କଣ 50 ଥର ମାଗୁଥିବି ନା କଣ ବା?
ମାଗ।
ହେ ମାଲୋ, କଟକ ଚଣ୍ଡୀ, ରାମଚଣ୍ଡୀ, ଘୁଷୁରୀ ଚଣ୍ଡୀ, ମତେ କ୍ଷମା କରିଦେଲ ମା। ମା, ତୁମେ ଜଗତର ସାବରାଜ, କାହାକୁ ଦିଅ ଦୁଃଖ, କାହାକୁ ସୁଖ।
ଓ କି ଭକ୍ତି ଝରି ପଡୁଛି।
ଚାଲି ଯା, ଚାଲି ଯାଅ, ଚାଲି ଯାଅ ଏଠାରୁ।
ଆରେ ଝରିବ ଝରିବ, ଯିବି ଯିବି।
ଇଏ ଛିଡେଇ ଦବ।
ଆଉ କଣ ଧରିକି ରଖିଥିବି?
ଆବେ ଯା ବେ।
ଯାଉଛି ମା। ମନ ରହିଲା ରେ ପୁଅ, ମୁଁ କଙ୍କଡ଼ା ଶୁଖିଲା ମାଟିକୁ ବିନ୍ଧ କରି ପାତା।
ଆରେ ଜିନିଷଟା।
ହଁ, ଜିନିଷଟା କହୁଛି କହୁଛି,
ଲାଗେ ଯେ।
କେ ବଢିଆ ନାଗିବ ଯେ। ମତେ କ୍ଷମା କରିଦେ, ମୁଁ କଙ୍କଡ଼ା
ଇଏ ଛିଡେଇ ଦବ।
ଆଉ ଧରିକି ରଖିଥିବି? ଶୁଖିଲା ମାଟିକୁ ବିନ୍ଧ କରି ପାତାଳରୁ ପାଣି ବାହାର କରିବା ଲୋକ। ର ର ପୁଅ, କହିବି ର।
ଆବେ ଯା ବେ।
ଯାଉଛି।
ଯା ମୂର୍ଖ, ଆଉ ଯଦି ପୁନର୍ବାର ଦେଖେ ତାହେଲେ ମୁଁ ତତେ କେବେ ନ କରିବି କ୍ଷମା। ହଁ ହଁ, ମୁଁ ତତେ କେବେ ନ କରିବି କ୍ଷମା।
ଟିକେ ଶୁଣ।
କଣ କିଛି କହିବ?
ହଁ, ତୁମେ ମତେ ଏ ଘୋର ସଙ୍କଟରୁ ରକ୍ଷା କରିଛ। ତୁମ ପରିଚୟ ନ ଦେଇ ଚାଲିଯିବା?
ମୁଁ ଜଣେ ମଣିଷ, ପଶୁ ନୁହେଁ। ଅନ୍ୟକୁ ସାହାଯ୍ୟ କରିବା, ବିପଦରୁ ରକ୍ଷା କରିବା ମଣିଷର ଏକ କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ କରିଛି।
ତୁମେ ମୋ ପାଇଁ ମଣିଷ ନୁହେଁ, ତୁମେ ମୋ ପାଇଁ ଦେବତା। ନମସ୍କାର।
ନମସ୍କାର। ହେଲେ ତୁମେ ଅରଣ୍ୟ ମଧ୍ୟରେ ଏକାକିନୀ?
କଣ କହିବି, ମୁଁ ଜଣେ ହତଭାଗିନୀ ନିରାଶ୍ରୟୀ ନାରୀ। ଏ ଦୁନିଆର ନିଷ୍ଠୁର ମାନଙ୍କ ପାଇଁ ଏ ବନ ମଧ୍ୟରେ ଆଶ୍ରୟ ନେଇଛି। ହେଲେ କିଏ ତୁମେ?
ମୁଁ ବୀର ବବ୍ରୁବାହନଙ୍କ ପୁତ୍ର ଶ୍ୱେତବାହନ। ହେଲେ ତୁମର ପରିଚୟ?
ପଦ୍ମାବତୀ,
ପଦ୍ମାବତୀ, ହେଲେ କାହାର କନ୍ୟା?
ରାଜା ପଦ୍ମକେଶରୀଙ୍କ କନ୍ୟା ପଦ୍ମାବତୀ। ମତେ ଏବେ ବିଦାୟ ଦିଅ କୁମାର।
ଟିକେ ଶୁଣିବ?
କଣ କିଛି କହିବ?
ମୁଁ କିଛି କହିବାକୁ ଚାହୁଁଛି, ମୋ ଉତ୍ତର ନ ଦେଇ ତୁମେ ଚାଲିଯିବନି ତ?
ନାଇଁ, କୁହ, କଣ କହିବାର ଅଛି?
ତୁମକୁ ଯଦି କିଛି ଆପତ୍ତି ନଥାଏ, ମୋ ସାଙ୍ଗରେ କଣ ତୁମେ ବିବାହ କରିବ?
ନା, ମୁଁ ବର୍ତ୍ତମାନ ମୋ କର୍ମପଥରେ ଅଗ୍ରସର। ତୁମେ ଯଦି ମୋ ଆଗରେ ତ୍ରିବାର ସତ୍ୟ କରିବ, ମୁଁ ତାହେଲେ ତୁମକୁ ନିଶ୍ଚୟ ବିବାହ କରିବି।
ପାରିବି ପଦ୍ମା, ମୁଁ ତୁମ ପାଇଁ ମୋ ଜୀବନ ଦାନ କରିପାରିବି, କାରଣ ମୁଁ ତୁମ ଆଗରେ କରିଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତୁମେ କଣ ନାଗପୁରରୁ ଆଣିଦେଇ ପାରିବ ମତେ ନାଗଜ୍ୟୋତି?
ପାରିବି ପଦ୍ମା, ମୁଁ ନିଶ୍ଚୟ ପାରିବି। ତୁମ ପାଇଁ ମୁଁ ଏ ଜୀବନ ଦାନ କରିପାରିବି, କାରଣ ମୁଁ ତୁମ ଆଗରେ କରିଛି ସତ୍ୟ। ମୁଁ ନିଶ୍ଚୟ ଯିବି ସେଇ ପାତାଳ ପୁରୀକୁ ଆଉ ଘେନି ଆସିବି ସେଇ ନାଗଜ୍ୟୋତି।
ମୁଁ ଯାଉଛି ଏବେ କୁମାର।
ଏ ପଦ୍ମା।